ରାଜନୈତିକ ପଶାପାଳିରେ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦବାସୀଙ୍କ ଭାଗ୍ୟ। କେନ୍ଦ୍ର ସରକାରଙ୍କ ପାରିତ ପ୍ରସ୍ତାବ ଭାରତମାଳା ଯୋଜନା ଅନ୍ତର୍ଭୁକ୍ତ କୋଷ୍ଟାଲ ହାଇୱେ ପ୍ରକଳ୍ପ, ଯାହାକି ଗଞ୍ଜାମ ଜିଲ୍ଲା ଗୋପାଳପୁରରୁ ଉପକୂଳବର୍ତ୍ତୀ ଜିଲ୍ଲା ଦେଇ ସିଧାସଳଖ ପଶ୍ଚିମବଙ୍ଗର ଦୀଘାକୁ ଛୁଇଁବାର ଥିଲା, ତାହାର ରୂପରେଖ ବଦଳିଯିବାର ସୂଚନା ମିଳିବା ପରେ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଅଞ୍ଚଳରେ ଦେଖାଦେଇଛି ଜନସନ୍ତୋଷ। ଏହି ଜାତୀୟ ରାଜପଥ କୃଷ୍ଣପ୍ରସାଦ ବ୍ରହ୍ମଗିରି ଦେଇ ଯିବାର ଥିଲା। ଏଥିମଧ୍ୟରେ ଚିଲିକା ଉପର ଦେଇ ସାତପଡ଼ାରୁ ଜହ୍ନିକୁଦାକୁ ସଂଯୋଗ କରିବା ପାଇଁ ଏକ ଦୀର୍ଘତମ ପୋଲ ପାଇଁ ପ୍ରସ୍ତାବ ପାରିତ କରିଥିଲେ କେନ୍ଦ୍ର ସରକାର। 2019 ସାଧାରଣ ନିର୍ବାଚନରେ ପୁରୀ ଏବଂ ବ୍ରହ୍ମଗିରିରୁ ବିଜୁ ଜନତା ଦଳର ପରାଜୟ ପରେ ଅଞ୍ଚଳ ପ୍ରତି ଆରମ୍ଭ ହୋଇଥିଲା ପାତର ଅନ୍ତର ମନୋଭାବ। ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ବ୍ରହ୍ମଗିରି ବିକାଶରେ, ଯାହାର ଏବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ହେଲେ ପରବର୍ତ୍ତୀ ସମୟରେ ଭାରତମାଳା ପ୍ରକଳ୍ପଟି ଟାଙ୍ଗୀ ଚାନ୍ଦପୁର ଜାତୀୟ ରାଜପଥ ସହିତ ମିଶୁଥିବାର ସୂଚନା ମିଳିବା ପରେ ବ୍ରହ୍ମଗିରିରେ ଏହା ଏକ ଆନ୍ଦୋଳନର ଦାନା ବାନ୍ଧୁଥିବାର ଦେଖିବାକୁ ମିଳିଛି।
ଏବଂ ଓଡ଼ିଶା ସରକାର ଏହାକୁ ସଲିଡ୍ ରୂପାୟନ ନ କରିବା ହେତୁ କେନ୍ଦ୍ର ଏହାକୁ ସଲିଡ୍ ମାର୍ଗରେ କାର୍ଯ୍ୟକାରୀ କରିପାରୁନାହିଁ, ଯାହାଫଳରେ ଚିଲିକାର ବ୍ରିଜ ଅଟକି ଅଛି। ତେଣୁ ଆଶା ପୋଷଣ କରୁଛୁ ଆଗାମୀ ଦିନରେ ଓଡ଼ିଶା ସରକାର ନିଜେ ଇଣ୍ଟରେଷ୍ଟେଡ୍ ହେଇ ଇଏ ଅଞ୍ଚଳର ଜୈବ ବିବିଧତା ନାଁରେ ମିଥ୍ୟା ପ୍ରଚାର ନ କରି ସଲିଡ୍ ରିପୋର୍ଟ ଦିଅନ୍ତୁ। ଭାରତ ସରକାର ବର୍ତ୍ତମାନ ଏଠି ବ୍ରିଜ ତିଆରି କରନ୍ତୁ, ଭାରତମାଳାର ଯୋଜନା ସଫଳ ରୂପାୟନ କରୁ, ଏହା ଆଶା ପୋଷଣ ଆମେ କରୁଛୁ। ସେ ରଞ୍ଜନ କୁମାର ଦଳେଇ, ମୋ ନାଁ ହେଉଛି ରଞ୍ଜନ କୁମାର ଦଳେଇ, ମୁଁ ସାଧାରଣ ନାଗରିକ ମଞ୍ଚର ଆବାହକ ଅଛି। ପୁରୀ ସାତପଡ଼ା ଜାତୀୟ ରାଜପଥ ଅବରୋଧ କରିବାର ଦାବି ହେଉଛି ଗୋଟିଏ, ଭାରତ ସରକାରଙ୍କର ଭାରତମାଳା ଯୋଜନା ଦୀଘାଠାରୁ ଭାୟା ପୁରୀ, ବ୍ରହ୍ମଗିରି, ସାତପଡ଼ା, ଚିଲିକା ଉପରେ ବ୍ରିଜ ଦେଇ ଗୋପାଳପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ଯିବାର ଥିଲା, ସେ ରାସ୍ତାକୁ ପରିବର୍ତ୍ତନ କରି ବର୍ତ୍ତମାନ ସୁଦ୍ଧା ବି ପରିବର୍ତ୍ତନ କରି ଗୋପାଳପୁର ଠାରୁ ଟାଙ୍ଗି ଚାନ୍ଦପୁର ଦେଇ 16 ନମ୍ବର ଜାତୀୟ ରାଜପଥ ଦେଇ ବର୍ତ୍ତମାନ ଦୀଘା ପର୍ଯ୍ୟନ୍ତ ଯେଉଁ ନିଆଯାଇ ଯାଉଛି ଏବଂ ଏ ଯେଉଁ ଚକ୍ରାନ୍ତ ଚାଲିଛି ଚିଲିକାର ବ୍ରିଜ ନ କରିବା ପାଇଁ ମିଥ୍ୟା ଜୈବ ବିବିଧତା ନାଁରେ, ଆମେ ଏହାକୁ ପ୍ରତିବାଦ କରୁଛୁ। ଏବଂ ଚିଲିକାର ବ୍ରିଜ ଏକମାତ୍ର ଲକ୍ଷ୍ୟ, କାରଣ ଚିଲିକାର ବ୍ରିଜ ହେଲେ ଏ ଅଞ୍ଚଳର ବିକାଶ ହେବ। ଏ ଯେଉଁ ଚକ୍ରାନ୍ତ କଥା କହୁଛନ୍ତି, ଆମେ ଆମର ସ୍ୱଳ୍ପ ବୁଦ୍ଧିରେ ଗୋଟିଏ କଥା ବୁଝିପାରିଛୁ, ଇଏ ଅଞ୍ଚଳର ମାଟି ଦେବ ଓଡ଼ିଶା ସରକାର, ଇଏ ଅଞ୍ଚଳର ଜୈବ ବିବିଧତାର କ୍ଷତି ଆଉ ଲାଭ।
ଧୀରେ ଧୀରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି ବ୍ରହ୍ମଗିରିବାସୀଙ୍କ ସ୍ୱପ୍ନ। ପ୍ରତିବାଦ ସ୍ୱରୂପ ଆଜି ପୁରୀରୁ ସାତପଡ଼ା ଜାତୀୟ ରାଜପଥର ଖଣ୍ଡୁଆଳ ଛକ ନିକଟରେ ରାସ୍ତା ଅବରୋଧ କରିଥିଲା ସାଧାରଣ ନାଗରିକ ମଞ୍ଚ। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।